ଢେଂକିକୋଟକୁ ଥରାଇଦେଲା ଦିଲ୍ଲଦାର ୟୁଥ କ୍ଲବର ଗଣେଶ ପୂଜା ଭସାଣି। ଢେଂକିକୋଟ ଦିଲ୍ଲଦାର ୟୁଥ କ୍ଲବର 13ତମ ଗଣେଶ ପୂଜା ଭସାଣି ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଭଦ୍ରାଣୀ ଡିଜେ ସାଙ୍ଗକୁ ସାଂସ୍କୃତିକ ନୃତ୍ୟ, ବ୍ୟାଣ୍ଡ ବାଜା, ଯାହା ଢେଙ୍କିକୋଟ ଉଠିଲା ପଡ଼ିଲା। ଏମିତିକି ସର୍ଭିସ ରୋଡ ଠାରୁ ଆରମ୍ଭ କରି କିଏ ଛାତରେ ତ କିଏ ଓଭରବ୍ରିଜ ଉପରେ ଉଠି ଭସାଣିର ମଜା ନେଉଥିବା ଦେଖିବାକୁ ମିଳିଛି। ଟ୍ରାଫିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିବା ଦେଖାଯାଇଛି। ଦୀର୍ଘ 10 ଘଣ୍ଟା ଧରି ଭସାଣି କାର୍ଯ୍ୟକ୍ରମ ହୋଇଥିବା ବେଳେ ଭସାଣି ଦେଖିବାକୁ ଆଖପାଖର 12 ଖଣ୍ଡ ଗ୍ରାମର ଗ୍ରାମବାସୀ ଭସାଣି ଦେଖିଥିଲେ। ଜାତୀୟ ରାଜପଥ ଜନସମୁଦ୍ର ହୋଇଯାଇଥିଲା। ଏପରି ଡିଜେ ବାଜିଲା, ସତେ ଯେପରି ଭୂମିକମ୍ପ ସୃଷ୍ଟି ହେବା ପରି ଲାଗିଥିଲା। ଖାଲି ଏତିକି ନୁହେଁ, ତା ସାଙ୍ଗକୁ ଥିଲା ବ୍ୟାଣ୍ଡ ପାର୍ଟି, ଜୋରଦାର ଚାଲିଥିଲା ପ୍ରସେସନ। ଏପରି ହୋଇଥିଲା ଭସାଣି, ଯାହା ଉକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ଉକ୍ତ ଅନୁଷ୍ଠାନର ନାଁ ଯେପରି ଭସାଣି, ସେପରି ପୁରା ଦିଲଦାର। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।